କହି କହିକି ଅସ୍ମିତାର ଗୋଟେ ଶବ୍ଦ ବିରାଟ କରିଦେଲେ। ମୁଁ ସାଧାରଣ ଭାଷାରେ ବୁଝେଇଲି ଯେ ମା ଯେତେବେଳେ ତା ପୁଅକୁ ଭାଷା ଶିଖାଏ ପ୍ରଥମେ ଇଏ ମୋ ବାପା, ତାକୁ ଡାଡି ଶିଖାଏ କି? ଡାଡି ଯେଉଁମାନେ ଶିଖାନ୍ତି ସେ ଅସ୍ମିତା କ'ଣ ବୁଝିନାହାନ୍ତି। ଯିଏ ଓଡ଼ିଆ, ଓଡ଼ିଶାରେ ଓଡ଼ିଆ ନିଜ ମାଆକୁ ବୋଉ ବୋଲି ସମ୍ବର୍ଦ୍ଧନା କରାଏ, ଯାହା ମା ଇଏ ହେଉଛି ବୋଉ, ସିଏ ତୋର ହେଉଛି ଜେଜେମା, ଯିଏ ହେଉଛି ତୋର ବଡ଼ ବାପା। ଆମେ ବଡ଼ ବାପାକୁ ବର୍ତ୍ତମାନ ଅଙ୍କଲ ଡାକିଲେନି ନା, ଅଙ୍କଲ କହୁଥିବା ଲୋକ ଓଡ଼ିଆର ଅସ୍ମିତା ବୁଝିନାହାନ୍ତି, ମାତ୍ର ବୋଉକୁ ବୋଉ ଡାକୁଥିବା ଲୋକ ଓଡ଼ିଆର ଅସ୍ମିତାର ମାନେ ବୁଝିଛନ୍ତି ଠିକ୍। ତେଣୁ ଆମେ ତାକୁ ଚିନ୍ତା କରିବା ଦରକାର ଯେ ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ଯେତିକି ଲୋକ ବିଜେପି ସରକାରକୁ ଜିତେଇଛନ୍ତି, ଓଡ଼ିଆ ଅସ୍ମିତାର ମାନେ ସେଇମାନେ ବୁଝୁଛନ୍ତି ବୋଲି ମୋର ହେଉଛି ଚିନ୍ତାଧାରା। ଆଉ ମୁଁ ସେ ବୁଝିଛି ଠିକ୍ ସେ ଯେ ସେଇମାନେ ବୁଝିଛନ୍ତି। ଆଉ ଆପଣ କେବଳ ଯେଉଁ ବିଧାନସଭାଠୁ ବାହାରେ ଆସିକି ସାଙ୍ଗେ ସାଙ୍ଗେ ଓଡ଼ିଆ ଅସ୍ମିତା ଅସ୍ମିତା ଶବ୍ଦ କହିକି ବାସ୍ତବରେ କାହାକୁ ପଚାର, ନବୀନ ବାବୁକୁ ପଚାରିଲେ ଓଡ଼ିଆ ଅସ୍ମିତା କଥା, ଆପଣ ନିଜେ ଓଡ଼ିଆ କଥା କହିପାରିବେନି, ଓଡ଼ିଆରେ ଲେଖିବେନି, ଇଂଲିଶରେ ପଢ଼ିକି କହିବେ। ଆପଣ ଆମକୁ ଓଡ଼ିଆରେ ଅସ୍ମିତା କଥା କହିବେ ଯିଏ ଇଂଲିଶ କଥା କହୁଛନ୍ତି? ଆଶ୍ଚର୍ଯ୍ୟ କଥା, ଦୁର୍ଭାଗ୍ୟ ଆମ ଓଡ଼ିଶାରେ ଆମ ଲୋକମାନଙ୍କର। ଆମେ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀକି ଦେଇଛୁ, ଆମର ତ ଗୋଲାପୀ ମାନସିକତା ଅଛି ନା। ଇଂରେଜ ଆମକୁ ଆମରି ଏଇ ଦୋଷ ପାଇଁ ଆମକୁ 200 ବର୍ଷ ଶାସନ କଲେ, ଆଉ ମୋଗଲମାନେ ଆମକୁ 900 ବର୍ଷ ଶାସନ କଲେ। କାହିଁକି ନା ଆମ ଓଡ଼ିଆମାନଙ୍କର ତେଲ ମରା ଗୁଣ ଯାଇନଥିଲା। ଯାହା ଯେତେବେଳେ ନିଜ ସ୍ୱାର୍ଥ ଯେତେବେଳେ ପାଆନ୍ତି, ରାଜ୍ୟର ସ୍ୱାର୍ଥକୁ ଭୁଲି ଯାଆନ୍ତି। ସେମିତି ଜଣେ ଓଡ଼ିଆ କହିନଥିବା ମୁଖ୍ୟମନ୍ତ୍ରୀ, ମୁଁ ବ୍ୟକ୍ତିଗତ କୌଣସି ଦଳର ମୁଖପାତ୍ର ନୁହଁ, ଓଡ଼ିଆର ଅସ୍ମିତା କଥା ଯିଏ କହୁଛି, ଆମେ ଓଡ଼ିଆ ଲୋକ, ଯିଏ ଓଡ଼ିଆ ଭାଷା କହିପାରୁନାହାନ୍ତି ସିଏ ଓଡ଼ିଆର ଅସ୍ମିତା କଥା କହିବେ? ଆଉ ତାଙ୍କ ମନ୍ତ୍ରୀ ଯେଉଁ ସବୁମାନେ କୁଦୁଛନ୍ତି, ଭାଇ ଆପଣମାନଙ୍କର ଝିଅ ପୁଅ କେଉଁ କଲେଜରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି କହିଲେ? ଯେତେ ସବୁ ବିଜେଡ଼ିରେ ଆପଣ ନେଇଯାଆନ୍ତୁ ବା ବିଜେପିରେ ନେଇଯାଆନ୍ତୁ, ଯେଉଁମାନେ କଂଗ୍ରେସରେ ନେଇଯାଆନ୍ତୁ, ତାଙ୍କ ପୁଅ ସବୁ କେତେ ଜଣ ବିଧାୟକ ଆଉ MP ତାଙ୍କ ପୁଅକୁ ଓଡ଼ିଆ ସ୍କୁଲ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା ଛତୁଆ ଖିଆ ସ୍କୁଲରେ ପଢ଼ାଉଛନ୍ତି? କାହିଁକି ପଢ଼ଉନାହାନ୍ତି? ନ ପଢ଼େଇ ଆପଣ ଇଂରାଜୀ ମିଡ଼ିୟମରେ ପାଠ ପଢ଼େଇବେ, ଆପଣଙ୍କର ଝିଅ ପୁଅ ସବୁ ଯାଇକି କାନାଡ଼ାରେ ଆଉ ଆମେରିକାରେ ପାଠ ପଢ଼ିବେ। ଆପଣ ଆମକୁ ଲୋକଙ୍କୁ, ଆମ ଯୁବପିଢ଼ିଙ୍କୁ କହିବେ ଓଡ଼ିଆର ଅସ୍ମିତା କଥା। ଓଡ଼ିଆର ଅସ୍ମିତାର ଅର୍ଥ ନ ବୁଝି କେବଳ ଶୈତାନର ବେଦ ପାଠ ପରି ଆପଣ କେବଳ କହୁଛନ୍ତି କ'ଣ କହିଲେ ଓଡ଼ିଆର ଅସ୍ମିତା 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 ବୋଲି କେଉଁଠି ଗୋଟେ ବିରାଟ ବଡ଼ ଝୁଲିକି ରହିଛି କହିଲେ ବେଲୁନ ଭଳିଆ ଉପରେ? ଓଡ଼ିଆର ଅସ୍ମିତାର କଥା ହେଉଛି ଯେ ଯେଉଁ ଲୋକ କାହା ମୁହଁରେ ଶୋଭା ପାଇବ, ଯିଏ ଓଡ଼ିଆର ମାତୃଭାଷାକୁ ବୁଝେ। କାରଣ ଆମ ଭାଷା ସାହିତ୍ୟ ଏତେ ସମୃଦ୍ଧି ଆଉ ଏତେ ଶକ୍ତିଶାଳୀ ଯେ ଆମର ସାଧାରଣ ଭାଷା ସାହିତ୍ୟ ଭାଷା କୋଷକୁ ଗୋଟେ ସାଧାରଣ ଲୋକଟିଏ, ଜଣେ ବିଶାରଦ ମଧ୍ୟ ତାର ଜୀବନ କାଳ ଭିତରେ ଭାଷାକୁ ବୁଝିପାରିବ ନାହିଁ। ଶବ୍ଦକୋଷ ଏତେ ଓଡ଼ିଆରେ ଅଛି, ତାହା ଜାଣିନାହାନ୍ତି। ଆପଣଙ୍କୁ ଇଂରାଜୀରେ ଲେଖିକି ଦେଇଦେବେ, ଆପଣମାନେ ଖୁସି ତ ଏତିକି କଥାରେ ଆମର ଓଡ଼ିଆ ଅସ୍ମିତା ଜାଗିଗଲା, ଆମେ ସବୁ ଡେଇଁ ପଇଲେ। ଆଉ ଯେଉଁ ବାକି ରହିଲା ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତାର ବିଜେପିରେ ବର୍ତ୍ତମାନ ଫେଲ୍। ଆପଣଙ୍କୁ ତ ବିଜେପି ସରକାରକୁ ଓଡ଼ିଆ ଅସ୍ମିତା କହିକି ଆପଣଙ୍କୁ ମୋହନ ସରକାରକୁ କଲେ। ମୋହନ ସରକାର ନବୀନ ବାବୁଙ୍କ ପାଖରେ ଏମିତି ଯାଇକି ଠିଆ ହେଇକି ନମସ୍କାର, ଆପଣଙ୍କର ଓଡ଼ିଆ ଅସ୍ମିତା ବହୁତ ବାହାରି ପଡ଼ୁଛି ନାଇଁ କି? ଆପଣ ଓଡ଼ିଆ ଅସ୍ମିତା କଥା କହିକି ଆପଣଙ୍କୁ ଲୋକ ଜିତେଇଲେ। ଆପଣ ଯିଏ ଓଡ଼ିଆ ଭାଷାକୁ ଦଳି ମଖିଛି, ଅଣ ଓଡ଼ିଆ ଲୋକ ପାଣ୍ଡିଆନ ଆସିକି ଏଠି ଭାଷା ସାହିତ୍ୟ ସମ୍ମିଳନୀ କରିବ ବା ଏ ଯେଉଁ ଓଡ଼ିଶାରେ ଭାଷା ସମ୍ମିଳନୀ, ବିଶ୍ୱ ସମ୍ମିଳନୀ କରିବେ। ବିଶ୍ୱ ସମ୍ମିଳନୀ କେତେ ଜଣ ଓଡ଼ିଆ ଲୋକ ଯାଇଥିଲେ? ସାଧାରଣ ଓଡ଼ିଆ ଲୋକ କହିଲେ କେବଳ ତେଲ ମରା ଗୋଷ୍ଠୀ ସମାଜରେ କଥାକଥିତ ବଡ଼ ବଡ଼ିଆ ବଡ଼ ପଣ୍ଡାମାନଙ୍କ ଛଡ଼ା ସାଧାରଣ ଓଡ଼ିଆ ଭାଷାରେ ସାହିତ୍ୟଟିଏ, ସାହିତ୍ୟିକଟେ, ଓଡ଼ିଆ ଭାଷା ପଢ଼ୁଥିବା ସରକାରୀ ଗୋଟେ ସ୍କୁଲରେ ଶିକ୍ଷକଟେ କେତେ ଜଣ ଯାଇଥିଲେ? ଇଏ କଥା ନାହିଁ। ଇଏ କେବଳ ସବୁ ଓଡ଼ିଶାକୁ ଲୁଟ୍ ପାଇଁ କେବଳ ପ୍ରହସନ, କେବଳ ପ୍ରହସନ। କ'ଣ ନା କଥା ଯେଉଁ ପୂର୍ବ କଥା କହିଲି, ଯାଦୁଆ ବିକୁଛି ଯାଦୁର ମଲମ। ଯାଦୁ ତମର କୁଣ୍ଡେଇ କାଣ୍ଡେଇ ହେଉଛି, ତମେ ଓଡ଼ିଆ ଭାଷା କଥା ଜାଣିନା, ଓଡ଼ିଆ ଭାଷା ପ୍ରୀତି ନାହିଁ, ଓଡ଼ିଆ ଭାଷା କ'ଣ ଜାଣିନା। ତା ସତ୍ତ୍ୱେ ଆପଣଙ୍କର ଭାଷା ଆଇନ ପାଳିତ ହେଲା ପରେ ଯଦି ଆପଣଙ୍କର ଏତେ ନବୀନ ବାବୁଙ୍କର ଦରଦ ଭାଷା ପାଇଁ 878 ଦିନ କଳା ପତାକା ଅଭିଯାନ ପରେ ଯେତେବେଳେ ବିଧାନସଭାରେ ପାରିତ ହେଲା, ଭାଷା ଆଇନ ଲାଗୁ ହେଲା, ଭାଷା ଆଇନ ଲାଗୁ ହେଲା ପରେ ଭାଷା ଉଲ୍ଲଂଘନକାରୀକି ଦଣ୍ଡବିଧାନ ହେଲା। ଆଜି ପର୍ଯ୍ୟନ୍ତ ଓଡ଼ିଆରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେତେ ଜାଗାରେ, ଯେତେଟି ଜାଗାରେ ସାଇନ୍ ବୋର୍ଡ଼ ବ୍ୟାନର ଲାଗିଛି, ସବୁ ଜାଗାରେ ଇଂରାଜୀକି ବଡ଼ ବଡ଼ ଆକାରରେ ଗୁରୁତ୍ୱ ଦିଆଯାଇଛି। ଆପଣ ତେଲୁଗୁ ପଳାନ୍ତୁ, ହାଇଦ୍ରାବାଦ ପଳାନ୍ତୁ, ତାମିଲନାଡ଼ୁ ପଳାନ୍ତୁ, ତାଙ୍କ ଭାଷାରେ ଲେଖା ହେଇଛି। ମାତ୍ର ଏଠି ଆମର ଏତେ ଗୋଲାମୀ ମାନସିକତା, ଇଂରାଜୀ ମାନସିକତା, ଆମେ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ଗୋଟେ ଗୋଟେ ବୋର୍ଡ଼ରେ ଓଡ଼ିଆ ଲେଖା ହେଇପାରିଲାନି, ଇଂରାଜୀରେ ବଡ଼ ବଡ଼ ଲେଖା ହେଇଛି। ଆପଣ ସେଥିପାଇଁ କୌଣସି ପଦକ୍ଷେପ ନେଲେନି। ହେଲମେଟ୍ ଚେକିଂ କଲେ ଆପଣଙ୍କର 500 1000 ଟଙ୍କା ମିଳିବ। ଯିଏ ଭାଷା ଆଇନକୁ ବା ଭାଷା ଓଡ଼ିଆ ଭାଷା ଲେଖୁନି, ତାପରେ ଆପଣ 500 ଟଙ୍କା ଦଣ୍ଡ ପକାଇ ପାରିବେନି। କିନ୍ତୁ ଆପଣ ସେଠୁ କହିବେ ଯେ ଓଡ଼ିଆ ଅସ୍ମିତା କଥା।
ଓଡ଼ିଆ ଅସ୍ମିତା କଥା କାହା ମୁହଁରେ ଶୋଭା ପାଏ? ଯିଏ ଓଡ଼ିଆ ଭାଷାର ମୂଲ୍ୟ ବୁଝେ, ଓଡ଼ିଶାର ଭାଷାକୁ ଗୁରୁତ୍ୱ ଦିଏ, ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ସବୁବେଳେ ସଂଘର୍ଷ କରେ। ଆପଣ ବିନା ପରିଶ୍ରମରେ ଶୁଖିଲାରେ ବାଳିଆ ବାଡ଼ିବା ପାଇଁ ଆପଣ ବର୍ତ୍ତମାନ କରୁଛନ୍ତି କ'ଣ? ଓଡ଼ିଆର ଅସ୍ମିତା। ଇଏ ହେଉଛି କେବଳ ଶୈତାନର ବେଦ ପାଠ ଛଡ଼ା କିଛି ନୁହଁ।